ଜାଣିବା ଶନିଦେବଙ୍କର ଗୋଚର। ପ୍ରିୟ ଦର୍ଶକ ବନ୍ଧୁ, ଶନି ଯେତେବେଳେ ମୀନ ରାଶିରେ ରହିବେ, ପ୍ରଥମ ଦୃଷ୍ଟି ତୃତୀୟ ଭାବ, ଦ୍ୱିତୀୟ ଦୃଷ୍ଟି ସପ୍ତମ ଭାବ ଏବଂ ତୃତୀୟ ଦୃଷ୍ଟି ଦଶମ ଭାବରେ ଦେଖାଦେଇଥାଏ। ଶନି ଯେଉଁ ସ୍ଥାନରେ ରୁହନ୍ତି ସେ ସ୍ଥାନର ଦକ୍ଷତା ଏତେ ବଳବାନ ନୁହେଁ। ଶନିଙ୍କର ଦୃଷ୍ଟି ଯୋଉଠି ପଡ଼େ ସେ ହିଁ ଦକ୍ଷତା ବା ଅସଫଳତା ବା ସଫଳତା ଦେଖାଦେଇଥାଏ କର୍ମ ଅନୁସାରେ। ଯଦି ଆପଣଙ୍କର ଜନ୍ମଜାତକରେ ମହାଦଶା ଶନି ଚାଲିଛି ବା ଅନ୍ତର୍ଦଶା ଶନି ଚାଲିଛି, ନିଶ୍ଚିତ ରୂପରେ ଏ ଶନିଙ୍କର ଫଳାଫଳ ଆପଣଙ୍କ ସହିତ ଜଡ଼ିତ ରହିବ। ଯଦି ଆପଣଙ୍କର ଜନ୍ମଜାତକରେ ଶନି ନୀଚ ଅଛି ବା ଶନିଙ୍କର କିଛି ଗ୍ରହ ଯୋଗୁଁ ଆପଣ ପୀଡ଼ିତ ହେଉଛନ୍ତି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ବହୁତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଆଜି ଆମେ ପ୍ରଥମ ଆରମ୍ଭ କରିବା ଶନି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ। ପ୍ରଥମତଃ ମିଥୁନ ଠାରୁ ପ୍ରଥମେ ଆଗକୁ ବଢିବା, ଯେ କି ଚତୁର୍ଥ ଭାବ। ଚତୁର୍ଥ ଭାବ କହିଲେ ମାତା, ଭବନ, ପ୍ରପର୍ଟି, ଭୂସମ୍ପତ୍ତି, ଗାଡ଼ି ଘୋଡ଼ା, ଅଚଳ ସମ୍ପତ୍ତି ଦେଖା ଦେଇଥାଏ ଏବଂ କିଛି ଗୁପ୍ତ ଧନ ମଧ୍ୟ ଦେଖା ଦେଇଥାଏ। ତାହେଲେ ଶନି ନିଶ୍ଚିତ ରୂପେ ଯୋଉ ବ୍ୟକ୍ତି ଗୁପ୍ତ ଧନ ଭିତରେ ପଛରେ ପଡ଼ନ୍ତି ସେମାନେ କଷ୍ଟ ପାଆନ୍ତି। ଗୃହ ନିର୍ମାଣରେ ସଫଳତା ଦେଖାଦେବ। ଯୋଉ ପ୍ରପର୍ଟିକୁ ନେଇ ଯୋଉ ଡିସ୍ପ୍ୟୁଟ ଚାଲିଥିଲା ତାକୁ ସୁଧାର ଦେଖାଦେବ। ଖର୍ଚ୍ଚ ବଢିବ, ଇନକମ ମଧ୍ୟ ଠିକ ଠାକ ରହିବ, କିନ୍ତୁ ଖର୍ଚ୍ଚ ବଢିବ। ଏଇଟା ମନେ ରଖିଥିବା ଦରକାର, ଖର୍ଚ୍ଚ ବଢିବ। ପାରିବାରିକ କ୍ଷେତ୍ରରେ ଯୋଉ ସମସ୍ୟା, ଯୋଉ ଦୁଃଖ ଯୋଉ ଥିଲା ତା ସମାଧାନ ଦେଖାଦେବ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ଯୋଉ ଷଡ଼ଯନ୍ତ୍ରତା ଚାଲିଥିଲା, ଯୋଉ ଦୁଃଖ, ଯୋଉ ସମସ୍ୟା ଚାଲିଥିଲା, ସେ ସମାପ୍ତ ହବ। ବା କୌଣସି ପ୍ରପର୍ଟି ଆପଣଙ୍କ ପାଖରେ ଅଛି, ଆପଣ ଗୃହ ନିର୍ମାଣ ପାଇଁ ଆପଣ ଆୟୋଜନ କରୁଥିଲେ, ହେଇପାରୁନଥିଲା, ଏହି ସମୟରେ ଶନି ନିଶ୍ଚିତ ରୂପରେ ଆପଣ ନୂତନ ଘରକୁ ପ୍ରବେଶ କରାଇବେ। ଶନିଙ୍କର ଦ୍ୱିତୀୟ ଏବଂ ସପ୍ତମ ଭାବ ଦୃଷ୍ଟି, ଦଶମ ଦୃଷ୍ଟି, ଯିଏକି ଆପଣଙ୍କର ଜନ୍ମ କୁଣ୍ଡଳୀ ଅନୁସାରେ, ଆପଣଙ୍କ ରାଶି ଅନୁସାରେ ଧନୁରାଶି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ଯେଉଁମାନେ ବିବାହ କାର୍ଯ୍ୟ କରିପାରୁନଥିଲେ, ବିବାହରେ ବିଳମ୍ବ ଦେଖାଯାଉଥିଲା ବା କର୍ମକ୍ଷେତ୍ରରେ ବାଧକ ଦେଖାଯାଉଥିଲା, କର୍ମକ୍ଷେତ୍ରରେ ଅସନ୍ତୁଷ୍ଟତା ଚାଲିଥିଲା, ସଂଘର୍ଷ ଚାଲିଥିଲା, ନିଶ୍ଚିତ ରୂପରେ ସେଥିରେ ସଫଳତା ଦେଖାଦେବ। ନୂତନ କର୍ମ ମଧ୍ୟ ପ୍ରାପ୍ତି ହେବ। କର୍ମ ପ୍ରାପ୍ତି ହେଇ ଆପଣ ନିଶ୍ଚିତ ରୂପରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ଏବଂ ଗୃହ କାର୍ଯ୍ୟର ଗୃହର ସଜେଇବା ଏବଂ ମାଙ୍ଗଲ୍ୟ କାର୍ଯ୍ୟରେ ଯୋଗ ଦେବା, ଆପଣଙ୍କର ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ ବା ଆପଣଙ୍କର ଆତ୍ମୀୟତା ହୁଅନ୍ତୁ, ନିଶ୍ଚିତ ରୂପରେ ତାଙ୍କର ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ଆପଣ ଆନନ୍ଦ ଉଠେଇବେ। ଦ୍ୱିତୀୟତଃ, ଯୋଉ ବ୍ୟକ୍ତିମାନେ କର୍ମକ୍ଷେତ୍ର ବାଧକ ଆସୁଥିଲା, ଜବ୍ କରିପାରୁନଥିଲେ ବା ଜବରେ ଡିଷ୍ଟର୍ବ ଥିଲେ, ବାରମ୍ବାର ଚେଞ୍ଜ କରିବା ପାଇଁ ଡିସିସନ ନେଇପାରୁନଥିଲେ, ଏହି ସମୟରେ ଡିସିସନ ନେବେ। ତାହେଲେ ଏଇ 2.5 ବର୍ଷ ଭିତରେ 2 ଥର 3 ଥର ପରେ ଡିସିସନ ନେବେନି, ଗଲତ ହେଇଯିବ। ଯାହା ଡିସିସନ ନେଉଛନ୍ତି ଭାବିଚିନ୍ତି ନିଅନ୍ତୁ, ବା କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି ଆପଣ ଦିଅନ୍ତୁ, ସଫଳତା ହେବ। ବା ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି ବା ବିଦେଶରେ କିଛି ଲାଇଫ ସେଟଅପ୍ କରିବାକୁ ଚାହୁଁଛନ୍ତି, ବିଦେଶରେ କିଛି ଏଜୁକେସନ ସେଟଅପ୍ କରିବାକୁ ଚାହୁଁଛନ୍ତି ବା କୌଣସି ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଶନିଦେବ ଆପଣଙ୍କୁ ସପୋର୍ଟ କରିବେ, ସଫଳତା ଦେଖାଦେବ ନିଃସନ୍ଦେହତା। ଅନେକ ବ୍ୟକ୍ତି ଅଛନ୍ତି ଧାର୍ମିକ କ୍ଷେତ୍ରରେ, ଧାର୍ମିକ କ୍ଷେତ୍ର ମଧ୍ୟ ଯଥେଷ୍ଟ ଧର୍ମ କ୍ଷେତ୍ର ଧର୍ମ ବୃଦ୍ଧି ପାଇବ, ଧାର୍ମିକ କ୍ଷେତ୍ର ରୁଚି ବଢିବ, ଆଧ୍ୟାତ୍ମିକ ଶକ୍ତି ବୃଦ୍ଧି ପାଇବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ ଏବଂ କର୍ମକ୍ଷେତ୍ର ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ। ଯଦି ଆପଣ ଉଚ୍ଚ ପଦ ପଦବୀରେ ଅଛନ୍ତି, ଭାବିଚିନ୍ତି ଡିସିସନ ନିଅନ୍ତୁ, ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ଏନି ଟାଇମ୍ କୁଲ ଡାଉନ ହେଇକି ରୁହନ୍ତୁ, ବହୁତ ଆବଶ୍ୟକତା ଅଛି। ଖର୍ଚ୍ଚ ମଧ୍ୟ ବଢିବ। ଶନିଙ୍କର ଶନି ମୀନ ରାଶିରେ କି ପ୍ରଥମ ଦୃଷ୍ଟି ବୃଷ ରାଶିକୁ ହେଇଥିଲା, ତୃତୀୟ ଭାବ। କିନ୍ତୁ ଯେହେତୁ ଆପଣଙ୍କ ରାଶି ହଉଛି ମିଥୁନ, ବୃଷ ହଉଛି ଆପଣଙ୍କ ଦ୍ୱାଦଶ ବ୍ୟୟକାରକ। କିନ୍ତୁ ଶନି ଉଚ୍ଚ ରହିଲେ ସୁଦ୍ଧା ବ୍ୟୟ କରିବେ। ଦ୍ୱାଦଶରେ ଅଛନ୍ତି ମାନେ ଆପଣ ଭାବିଚିନ୍ତି ସାବଧାନ ରହିବେ। ଯେତେ ଭଲ ଗ୍ରହ ରହୁ ନା କାହିଁକି, ଆପଣ ଭାବିଚିନ୍ତି ସାବଧାନ ରହିବେ। ଯେମିତିକି ଆପଣ ସାଇକେଲ ଚଲାଉଛନ୍ତି, ସାଇକେଲ ଆପଣ ସିଟ୍ରେ ବସି ସାଇକେଲ ଚଲାଉଛନ୍ତି, କିନ୍ତୁ ସିଟ୍ର ପଛପଟରେ କ୍ୟାରିୟରରେ ଜଣେ ବସିଛନ୍ତି, ଆଉ ନିଶ୍ଚିତ ଭାରି ଲାଗିବ ଆଜ୍ଞା। ସେ ଆପଣ ବନ୍ଧୁ, ଆପଣ ବହୁତ ଆନନ୍ଦରେ ଘରକୁ ନେଇକି ଯାଉଛନ୍ତି, କିନ୍ତୁ ଜଣକୁ ଟାଣି ଟାଣି ନେଇ ଯାଉଛନ୍ତି। ଯଦି ସେ ଢଳି ପଡ଼ନ୍ତି, ଯଦି ସେ ଇନବାଲାନ୍ସ ହେଇଯାଆନ୍ତି, ଯଦି ପଛରୁ କିଏ ଗାଡ଼ି ଠୋକି ଦିଏ, ଆପଣ କିଛି ଜାଣିପାରିବେ? ଯେତେବେଳେ ଦଣ୍ଡ ଆସିବ ସେତେବେଳେ ଆପଣ ଅନୁଭୂତି କରିବେ। ଠିକ ସେଇଭଳି ଶନି ଦ୍ୱାଦଶରେ ଅଛି, କେତେବେଳେ କଣ ଘଟିବ ତା ଠିକ ନାହିଁ। ସେଥି ସକାଶେ ସ୍ୱାସ୍ଥ୍ୟ ଯେଉଁମାନଙ୍କର ଖରାପ ଅଛି, ନିଶ୍ଚିତ ରୂପରେ ଡକ୍ଟର ଇଲାଜ କରିବା ବହୁତ ଆବଶ୍ୟକତା ଅଛି। ବୃଦ୍ଧ ଅବସ୍ଥାରେ ପଜିଟିଭ ଥଟ୍ ନେଇକି ଯିବା ବହୁତ ଆବଶ୍ୟକତା ଅଛି। କାହାରି ବ୍ୟକ୍ତିଗତ କଥାରେ କଥା କହିବାନି, କାହା ଭଲରେ ନା କାହା ମନ୍ଦରେ, କାହା ପାଇଁ ସାକ୍ଷୀ ପ୍ରମାଣ ଦେବା ନାହିଁ। କୋର୍ଟ କଚେରୀ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି କୋର୍ଟ କଚେରୀ ବହୁତ ବର୍ଷ ହେଲା ଲାଗିଛି, ତାକୁ ମାଣ୍ଡୁଆଳି କରିବା ପାଇଁ ଚିନ୍ତା କରିବା, ତାକୁ ସୁଧାର କରିବାକୁ ଚିନ୍ତା କରିବା, ତାକୁ ସମାଧାନ କରିବାକୁ ଚିନ୍ତା କରିବା ବହୁତ ଆବଶ୍ୟକତା ଅଛି। ଖର୍ଚ୍ଚ ବଢ଼େଇବ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଅନେକ ପିଲା ଅଛନ୍ତି ବାରମ୍ବାର ଚାକିରି ଚେଞ୍ଜ କରିବେ, ଦୁଃଖ ସମସ୍ୟାରେ ପୀଡ଼ିତ ହେବେ, ଲୋଭାଯୁକ୍ତ ବଢ଼ିବ। କେବେ ଲୋଭ ବଢ଼େଇବା ଉଚିତ ନୁହେଁ। ଯେତିକି ମିଳୁଛି, ଯାହା ମିଳୁଛି, ଯେମିତି ମିଳୁଛି, ତାକୁ ଯଦି ଆପଣ ସନ୍ତୁଷ୍ଟି ରୂପରେ ଗ୍ରହଣ କରୁଛନ୍ତି, ତାହେଲେ ଆପଣ ହେବେ ଭାଗ୍ୟବାନ, ଭାଗ୍ୟଶୀଳୀ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଶନିବାର ଦିନ ସୂର୍ଯ୍ୟାସ୍ତ ପରେ ଭୋଜନକୁ ତ୍ୟାଗ କରନ୍ତୁ। ସୂର୍ଯ୍ୟାସ୍ତ ପୂର୍ବରୁ ଖାଇଦିଅନ୍ତୁ, ସୂର୍ଯ୍ୟାସ୍ତ ପରେ ଆଉ ଖାଆନ୍ତୁ ନାହିଁ। ଏବଂ ଶନିଦେବ ନାମରେ ପ୍ରତ୍ୟେକ ଦିନ ଗୋଟେ ଦୀପ ଜାଳନ୍ତୁ। ସ୍ପେସିଫିକ ଶନିବାର ଦିନ ରାଶି ତେଲ। ଆପଣ ଏହା ନୁହଁ ଯେ ମୁଁ ଶନି ମନ୍ଦିରକୁ ଗଲେ ଦୀପ ଜାଳିଲେ ଶନିଦେବ ଶୁଣିବେ, ନାଇଁ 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 ନାଇଁ। ଆପଣ ନିଜ ଘରେ ମାଟି ପାତ୍ରରେ ବା ମାଟି ଦୀପରେ ଗୋଟେ ଲୁହା କଣ୍ଟାଟେ ପକେଇକିରି ଗୋଟେ କଳା କପଡ଼ା ରଖନ୍ତୁ, କଳା କପଡ଼ା ଉପରେ ରାଶି ଟିକେ ରଖନ୍ତୁ, ତା ଉପରେ ଦୀପଟିଏ ରଖନ୍ତୁ, ତାପରେ ରାଶି ତେଲର ଦୀପଟିଏ ଜାଳନ୍ତୁ। କେଉଁ ଦିଗକୁ ମୁଖ କରିବେ? ପଶ୍ଚିମ ମୁଖକୁ ଦିଗକୁ ଦେବେ। ପଶ୍ଚିମ ଘରର ପଶ୍ଚିମ ଦିଗରେ ହେଲେ ଶନିଦେବଙ୍କର ସ୍ଥାନ। ସେଥି ସକାଶେ ଭଗବାନ ଶନିଦେବଙ୍କୁ ପଶ୍ଚିମମୁଖା କରି ଦୀପଟି ଜାଳନ୍ତୁ, କଣ୍ଟା ଲୁହା କଣ୍ଟାଟି ପକେଇ ନିଶ୍ଚିତ ରୂପରେ ଆପଣଙ୍କର ଲାଭ ହବ। ଯଦି ଆପଣଙ୍କର ଲୁହା କଣ୍ଟା ବା ଏସବୁ ଦୀପର ସମସ୍ୟା ଆସୁଛି, ନିଶ୍ଚିତ ରୂପରେ ଆପଣ ଲୁହା ଦୀପରେ ଆପଣ ଜାଳନ୍ତୁ ଦୀପଟି ପଶ୍ଚିମମୁଖା କରି, ବହୁତ ଫାଇଦା ହବ। କିନ୍ତୁ ମନେ ରଖିଥିବା ଦରକାର, ଯେତେବେଳେ ଦ୍ୱାଦଶରେ ଶନି ଅଛି, ଆପଣ ବହୁତ ଲୋକ ଅଛନ୍ତି ଯେ ଶନି ମନ୍ଦିରକୁ ଯାଇକି କଳା କପଡ଼ା ପୋଡ଼ିବା, କଳା ରାଶି ପୋଡ଼ିବା, ଆକୁ ବନ୍ଦ କରନ୍ତୁ। ରାଶି ଗୋଟେ ଅନାଜ, ୟାନି ଖାଦ୍ୟ ଶସ୍ୟ, ଲକ୍ଷ୍ମୀର ପ୍ରତୀକ, ତାକୁ ପୋଡ଼ିବା ଉଚିତ ନୁହେଁ। କପଡ଼ା ଗୋଟେ ବସ୍ତ୍ର, ଅନ୍ନ ବସ୍ତ୍ର ଭଗବାନ ଲକ୍ଷ୍ମୀଙ୍କର କେତେ କଷ୍ଟରେ ଆପଣ ପ୍ରାପ୍ତି ହୁଏ, ତାକୁ ପୋଡ଼ିବେନି। କାରଣ ଦ୍ୱାଦଶରେ ଶନି ଅଛି। ଅନ୍ନ ଯଦି ଫୋପାଡ଼ିବେ, ହଁ, ଖାଦ୍ୟ ପାନୀୟ ଭୋଜନରେ କେବେ ଅନ୍ନ ଫୋପାଡ଼ିବେନି, ପତ୍ରରେ ଅନ୍ନ ଛାଡ଼ିବେନି, ସେଥିରେ ଲକ୍ଷ୍ମୀ ତୁଟିବ, ଦୁଃଖ ସମସ୍ୟା ଦେଖାଦେବ। ଘରର ପଶ୍ଚିମ ଦିଗକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ସଫାସୁତୁରା ରଖିବ। ସବୁବେଳେ ପାଇଁ ଈଶ୍ୱରଙ୍କ ନାମ ନେବା ବହୁତ ଆବଶ୍ୟକତା ଅଛି। ଏବଂ ପ୍ରତ୍ୟେକ ଦିନ ପ୍ରାତଃ ସାୟଂ ସମୟ ନିଶ୍ଚିତ ରୂପରେ ଈଶ୍ୱରଙ୍କ ନାମ ନିଅନ୍ତୁ ବା ଦିନସାରା ବି ଈଶ୍ୱରଙ୍କ ନାମ ନିଅନ୍ତୁ। ଆଜି ଡେଟ୍ରେ ଆମେ ଯେଉଁ ଫୋନରେ କଥା ହଉଛେ, ଆମେ ହାଲୋ ହାଏ କହୁଛେ, ତାକୁ ଛାଡ଼ି ଆମେ କ'ଣ କରିବା ଆବଶ୍ୟକତା ଅଛି? ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ ନାମ ନିଅନ୍ତୁ, ବହୁତ ଫାଇଦା ହବ, ଅଟୋମେଟିକ ଜପ ହେଇଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି। ଆଜି ଆମେ ଜାଣିଲେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ଗୋଚର ଦୀର୍ଘ 2.5 ବର୍ଷ ପାଇଁ 2025 ମସିହା ଠାରୁ 27 ପର୍ଯ୍ୟନ୍ତ ତାହେଲେ କ'ଣ ଫଳାଫଳ ଅଛି। ଆଜି ତ ସମୟ ଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆଗାମୀ ଠାରେ। ଜୟ ଜଗନ୍ନାଥ।